ଇଞ୍ଜିନିୟରିଂ ହଉ, ଟେକ୍ନିକାଲ ଏଜୁକେସନରେ ହଉ, ଏସବୁରେ ଯେଉଁଠି ଏମାନଙ୍କ ପାଇଁ ରିଜର୍ଭେସନ ନଥିଲା, ଆଜି ଆମେ ରିଜର୍ଭେସନ ଦେବାର ବ୍ୟବସ୍ଥା କଲୁ। ଯଦି ପାଠପଢ଼ାରେ କେବଳ ମାତ୍ର ଏସ୍ଟିଙ୍କ ପାଇଁ 12% ଥିଲା, ଆଜି ସେଇ 12%କୁ ଆମେ 22.5%ରେ ଆମେ ତାକୁ 22.5% ଆଜି ଆମେ ରିଜର୍ଭେସନ ଦେବାର ବ୍ୟବସ୍ଥା କରିଛେ। ସେଇଭଳି ଭାବରେ ଏସ୍ସିଙ୍କର ମାତ୍ର ପାଠପଢ଼ା ପାଇଁ 8% ଥିଲା, ଆଜି ତାକୁ 16.25%କୁ ଆମେ ବୃଦ୍ଧି କରିଛେ। ଏବଂ ସେଇଭଳି ଭାବରେ ଯଦି ଦେଖାଯିବ, ଏସ୍ଇବିସିଙ୍କ ପାଇଁ ଆଜି ପର୍ଯ୍ୟନ୍ତ ରିଜର୍ଭେସନ ନଥିଲା ତାଙ୍କର। ଆଜି ଆମେ ଏସ୍ଇବିସିଙ୍କ ଚାକିରି କ୍ଷେତ୍ରରେ ଏବଂ ପାଠପଢ଼ା ପାଇଁ 11.25% ଆମେ ରିଜର୍ଭେସନ ଦେବାର ବ୍ୟବସ୍ଥା କରିଛେ। ଇଏ ଆମ ସରକାରର ବଡ଼ ଉପଲବ୍ଧି, ଯେଉଁଟାକି ଦୀର୍ଘ ଦିନ ଧରି ଆମର ଅନେକ ଯେଉଁ ST, SC, SEBC ଯେଉଁମାନେ ସଂଗଠନ ମାନେ ବି ଥିଲେ, ସେମାନେ ବି ଦାବି କରି ଆସୁଥିଲେ, ଏସବୁ କ୍ଷେତ୍ରରେ ତାଙ୍କୁ ରିଜର୍ଭେସନ ଦିଆଯାଉ, ସଂରକ୍ଷଣର ବ୍ୟବସ୍ଥା କରାଯାଉ। କିନ୍ତୁ ଗତ ଦିନର ସରକାର ଏମାନଙ୍କୁ କେବେ ବି ତାଙ୍କର ଉତ୍ଥାନ ପାଇଁ, ତାଙ୍କୁ ସଂରକ୍ଷଣ ଦେବା ବ୍ୟବସ୍ଥା, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଏସବୁ ବ୍ୟବସ୍ଥା କିଛି ବି କରିନଥିବା ସ୍ଥଳେ ଆଜି ଆମ ସରକାର କମ ଦିନ ଭିତରେ ଏ ନିଷ୍ପତ୍ତି ନେଇକି ଆଜି ସେମାନଙ୍କୁ, ଯେଉଁମାନେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ଯେଉଁମାନେ ଶିକ୍ଷା କ୍ଷେତ୍ର, ସାମାଜିକ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଛୁଆ, ସେମାନଙ୍କୁ ବି ଆଜି ଆମେ ରିଜର୍ଭେସନ ଦେବାର ବ୍ୟବସ୍ଥା କରିଛେ। ତ ସେଥିପାଇଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କେ ଇଏ ରିଜର୍ଭେସନ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଇଲେ, ଆଜି କ୍ୟାବିନେଟରେ ପାରିତ ହେଇଥିଲା, ଆଜି ତାହା କାର୍ଯ୍ୟକାରୀ ହେବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁ କ୍ୟାବିନେଟର ସମସ୍ତ ମନ୍ତ୍ରୀଗଣମାନଙ୍କୁ ବି ମୁଁ ଧନ୍ୟବାଦ ଜ୍ଞାପନ କରିବି, ଯାହାକି ଦୀର୍ଘ ଦିନର ଯେଉଁ ଦାବି ଥିଲା, ସେ ଦାବି ଆଜି ସଫଳ ହେଇପାରିଛି।
ଆଉ ଗୋଟେ କଥା ରହିବ ସାର୍, ଦେଖିବାକୁ ଗଲେ ପଛୁଆ ବର୍ଗଙ୍କୁ ନିଶ୍ଚିତ ରୂପେ 11.25 ରିଜର୍ଭେସନ ଦିଆଯାଇଛି, କିନ୍ତୁ ଗୋଟେ ଅଭିଯୋଗ ଆସୁଛି, ବିଜେଡି ପକ୍ଷରୁ ଅଭିଯୋଗ କରାଯାଉଛି ଯେ ପଛୁଆ ବର୍ଗଙ୍କର ସଂଖ୍ୟା ଯଦି ଦେଖିବା, ପ୍ରତିଶତ ଦେଖିବା, 40ରୁ 50%, କିନ୍ତୁ ସେ କ୍ଷେତ୍ରରେ 11.25% ସଂରକ୍ଷଣ ବହୁତ ନଗଣ୍ୟ ବୋଲି ଅଭିଯୋଗ କରାଯାଉଛି।
ବିଜେଡି ଦେଖନ୍ତୁ, ସିଏ ଅଭିଯୋଗ କରିବ, ତାକୁ କିଏ, ତାଙ୍କର 24 ବର୍ଷ ତାଙ୍କୁ ଶାସନ ଗାଦିରେ ଲୋକ ରଖିଲେ, ତାଙ୍କ ପାଇଁ ଯଥେଷ୍ଟ ସମୟ ଥିଲା। ଯିଏ 11.25% ରିଜର୍ଭେସନ ଦଉନଥିଲେ, ସେମାନେ ଆଜି ରିଜର୍ଭେସନ ଏସ୍ଇବିସିଙ୍କୁ ଆହୁରି ଅଧିକା ଦେବା କଥା, ତାଙ୍କର ସଂଖ୍ୟା ଅଧିକା। ଦେଖନ୍ତୁ, ଯଦି ଦେଖାଯିବ ନିୟମ ପ୍ରକାରେ ଯୋଉ 50% ରିଜର୍ଭେସନ ଯୋଉ ସ୍ଲାବ ରହେ, ସ୍ଲାବକୁ ଅତିକ୍ରମ କରିକିନା ଦିଆଯାଇପାରେ ନାହିଁ। ତେଣୁ ଆମେ ଯେତିକି ଏସ୍ଇବିସିଙ୍କୁ ବର୍ତ୍ତମାନ ଆମେ ଦେଇପାରିବା, ସେ ଅନୁସାରେ ଆମେ 11.25% ଆମେ ତାଙ୍କୁ ରିଜର୍ଭେସନ ଦେଇଛୁ। କିନ୍ତୁ ଆଜି ଯେଉଁମାନଙ୍କୁ ଏତେ ଦିନ ଶାସନ ଦିଆହେଲା, ଯେଉଁମାନଙ୍କ ପାଇଁ ଯଥେଷ୍ଟ ସମୟ ଥିଲା, ସେମାନେ ଯଦି ଚାହିଁଥାନ୍ତେ, ତାଙ୍କର ଯଦି ସେତିକି ଆନ୍ତରିକତା ଯଦି ଏସସି ବିସି ମାନଙ୍କ ପାଇଁ ଯଦି ରହିଥାନ୍ତା କି ଏସଟି ଏସସିଙ୍କ ପାଇଁ ଯଦି ରହିଥାନ୍ତା, ସେମାନେ ସେଦିନ ରିଜର୍ଭେସନ ଦେଇଥାନ୍ତେ, ରିଜର୍ଭେସନ ବଢେଇଥାନ୍ତେ। ତାଙ୍କୁ କିଏ ମନା କଲା? କିନ୍ତୁ ସେମାନେ ଏତେ ବର୍ଷ ଶାସନ ପରେ ଯେଉଁମାନେ ଦେଇପାରିଲେ ନାହିଁ, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ମାତ୍ର 2 ବର୍ଷରେ ଦେଲା। ତାକୁ ସେମାନେ ଧନ୍ୟବାଦ ଦେବା କଥା, ଆକୁ ନିଶ୍ଚୟ ସେମାନେ ପ୍ରଶଂସା କରିବା କଥା। ଯେଉଁମାନେ ପ୍ରଶଂସା ବଦଳରେ ଓଲଟା ସେମାନେ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଆଜି ରିଜର୍ଭେସନ ବ୍ୟବସ୍ଥା କରିଥିବା ବେଳେ ସେମାନେ ଓଲଟା ତାକୁ କେବଳ ଅଭିଯୋଗ କରିବାର ତାଙ୍କର କାମ। କିନ୍ତୁ ସେମାନେ ପ୍ରକୃତରେ ତାଙ୍କ ST, SC, SEBC ମାନଙ୍କ ପାଇଁ ସେମାନଙ୍କର ଦରଦ ନଥିଲା, ତାଙ୍କର ଆନ୍ତରିକତା ନଥିଲା, ସେଇଥିପାଇଁ ସେମାନେ କରୁନଥିଲେ। ଭାରତୀୟ ଜନତା ପାର୍ଟି ଆଜି ସେଟା କରିକି ଦେଖେଇଛି।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ଆନୁପାତିକ ହିସାବରେ ସିଟ୍ ସଂଖ୍ୟା ବୃଦ୍ଧି ପାଇବ ନା ଯେତିକି ସିଟ୍ ଅଛି ସେଇଥିରେ କେବଳ ଆଡଜଷ୍ଟ କରାଯିବ? ମାନେ ସିଟ୍ ସଂଖ୍ୟା ବୃଦ୍ଧି ପାଇବ?
ନିଶ୍ଚୟ ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ତା ପାଇଁ ବି ବ୍ୟବସ୍ଥା ଚାଲିଛି, ଡିସ୍କସନ ବି ଏ ବିଷୟରେ ହେଇସାରିଛି। ତେଣୁ ତାର ବ୍ୟବସ୍ଥା ନିଶ୍ଚୟ ଅନୁଷ୍ଠାନ ଗୁଡ଼ାକ ସେମାନେ
ସାର୍, ଆଉ ଗୋଟେ ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ହଁ, ଆଉ ଗୋଟେ ଖାଲି ସେଇଥିରେ।
ନାଇଁ, ଏଇଟା ସରିଗଲା ଏଇଟା? ଏଇଥିରେ ଅଛି ତ?
ହଁ, ଏଇଥିରେ। ସାର୍, ଆଉ ଗୋଟେ କଥା ହଉଛି, ଏଇ ଯୋଉ ଲେଖା ହେଇଛି ଚଳିତ ବର୍ଷ, ଚଳିତ ଶିକ୍ଷା ବର୍ଷରେ ଏଟା ଲାଗୁ କରାଯିବ, ଅର୍ଥାତ୍ ଏଇ ବର୍ଷ ଯୋଉ ପିଲାମାନେ ପରୀକ୍ଷା ଦେଇ ସାରିଛନ୍ତି, ଆଡମିସନ କରିବା ପାଇଁ ଯାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଲାଗୁ ହବ ନା ଏଟାକୁ କେମିତି କଣ ଲାଗୁ କରିବେ?
ଦେଖନ୍ତୁ, ଆମେ ଚଳିତ ବର୍ଷ ଆକୁ ଲାଗୁ କରିବା ପାଇଁ ଆମେ ପ୍ରୟାସ କରୁଛେ। ଚଳିତ ବର୍ଷ ୟା ଲାଗୁ ହେବ।
ଆଉ ଗୋଟେ କଥା ରହିବ ସାର୍, ଦେଖିବାକୁ ଗଲେ ଯେତେବେଳେ କୁହାଯାଉଛି କି ସବୁ କ୍ଷେତ୍ରରେ ଲାଗୁ ହବ, ବିଶେଷ କରି ବୈଷୟିକ ଏବଂ ମେଡିକାଲ ଶିକ୍ଷା ନା ଆଉ କିଛି ଶିକ୍ଷା କ୍ଷେତ୍ରରେ ଏହାକୁ ଲାଗୁ କରାଯିବ?
ଦେଖନ୍ତୁ, ବୈଷୟିକ ମେଡିକାଲ ଶିକ୍ଷା କ୍ଷେତ୍ରରେ ଯେତିକି ବି ଉଚ୍ଚ ଶିକ୍ଷା ଅଛି, ଏଇ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସବୁ ଏଇଟା ସମସ୍ତ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏଇଟା ଲାଗୁ କରାଯିବ।
ସମସ୍ତ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଲାଗୁ କରାଯିବ।